Welcome back students, ସ୍ୱାଗତ କରୁଛି ପ୍ରଶାନ୍ତ ଷ୍ଟଡି ଆଇକ୍ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଦଶମ ଶ୍ରେଣୀ ଜ୍ୟାମିତି ବହିର ପଞ୍ଚମ ଅଧ୍ୟାୟ ପରିମିତିକୁ ଆଲୋଚନା କରିବା, ପରିମିତି ବା ମେନ୍ସୁରେସନ୍। ତ ଚାଲନ୍ତୁ ତାହେଲେ ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ବୃତ୍ତ ସମ୍ବନ୍ଧୀୟ କିଛି କନସେପ୍ଟକୁ ଆଗେ ଜାଣିନେବା। ତ ଚାଲନ୍ତୁ ତାହେଲେ ପ୍ରଥମେ ଦେଖିବା ବୃତ୍ତ କ'ଣ। ତାହେଲେ ବୃତ୍ତ କ'ଣ ନା, ବୃତ୍ତ ହେଉଛି ଏକ ସମତଳରେ ଅବସ୍ଥିତ ଏକ ଜ୍ୟାମିତିକ ଚିତ୍ର, ଯାହାକି ଏକ ନିର୍ଦ୍ଦିଷ୍ଟ ବିନ୍ଦୁଠାରୁ ସମଦୂରବର୍ତ୍ତୀ ସମସ୍ତ ବିନ୍ଦୁମାନଙ୍କର ଏକ ସେଟ୍। କ୍ଲିଅର? ତାହେଲେ ଗୋଟେ ପ୍ଲେନ୍ରେ, ଗୋଟେ ସମତଳରେ, ମନେକର ଏଇଟା ଗୋଟେ ପ୍ଲେନ୍, ତ ଏଇ ପ୍ଲେନ୍ରେ ଗୋଟେ ବିନ୍ଦୁ ହେଲା ଏଇଟା। ତ ସେଇ ପ୍ଲେନ୍ ଉପରେ ଗୋଟେ ବିନ୍ଦୁଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତାରେ ଅବସ୍ଥିତ ବିନ୍ଦୁମାନଙ୍କୁ ନେଇ ଗଠିତ ସେ ସେଟ୍ଟା ହେଉଛି ଗୋଟେ ବୃତ୍ତ। ମାନେ ଏଇଟା ଗୋଟେ ବିନ୍ଦୁ ରହିଲା, ତ ସେଇ ବିନ୍ଦୁରୁ ଆମେ ନିର୍ଦ୍ଦିଷ୍ଟ ଦୂରତାରେ ଏମିତି ବିନ୍ଦୁମାନଙ୍କୁ ନେଲେ ତ ଏଇଟା ଗୋଟେ କ'ଣ ହେଇଯିବ? ଏଇଗୁଡ଼ିକ ଜଏନ୍ କରିଦେଲା ପରେ ବୃତ୍ତ ହେଇଯାଉଛି। କ୍ଲିଅର? ତାହେଲେ ଆମେ ଜାଣିଲେ ଯେ ଗୋଟେ ନିର୍ଦ୍ଦିଷ୍ଟ ବିନ୍ଦୁଠାରୁ ସମଦୂରବର୍ତ୍ତୀ ବିନ୍ଦୁମାନଙ୍କୁ ନେଇ ଗଠିତ ସେଟ୍ଟା ହେଉଛି କ'ଣ? ସେଇଟା ହେଉଛି ବୃତ୍ତ। କ୍ଲିଅର? ମନେ ରହିଲା ତାହେଲେ। ଦେନ୍ ତାପରେ ଏଇଟା ହେଲା ବୃତ୍ତର କେନ୍ଦ୍ର, ବୁଝିହେଲା? ଏଇଟା ହେଉଛି ବୃତ୍ତର କେନ୍ଦ୍ର। ତାପରେ ଏଇଟା ହେଉଛି ବୃତ୍ତର ପରିଧି। ଏଇଟାକୁ, ଏଇ ଯେଉଁ ବୃତ୍ତଟା ବା ଏଇ ଗୋଲଟାର, ବୁଝି ହେଉଛି, ଦୈର୍ଘ୍ୟକୁ କ'ଣ କୁହାଯାଏ? ବୃତ୍ତର ପରିଧି। କ୍ଲିଅର? ବୃତ୍ତର ପରିଧି। ତାପରେ ଏଇ କେନ୍ଦ୍ରବିନ୍ଦୁରୁ ବୃତ୍ତ ଉପରିସ୍ଥ ଯେକୌଣସି ବିନ୍ଦୁକୁ ଯଦି ମୁଁ ଗୋଟେ ଏମିତି ଲାଇନ୍ ଡ୍ର କରିବି, ଏଇଟାକୁ କ'ଣ କୁହାଯାଏ? ବ୍ୟାସାର୍ଦ୍ଧ। କ'ଣ କୁହାଯାଏ? ବ୍ୟାସାର୍ଦ୍ଧ। ମନେ ରହିଲା? ଏଇଟାକୁ କୁହାଯାଏ ବ୍ୟାସାର୍ଦ୍ଧ। ଯଦି ପୁରା ଟାଣିଦେବି ଏମିତି, ଏଇଟା ବ୍ୟାସ ହେଇଯିବ। କେନ୍ଦ୍ର ଦେଇକି କିନ୍ତୁ ଟାଣିବି ତ ଏଇଟା ବ୍ୟାସ ହେଇଯିବ। କ୍ଲିଅର? ଯଦି କେନ୍ଦ୍ର ଦେଇକି ଟାଣିବିନି, ଏମିତି ଟାଣିବି, ଏଇଟା ଜିଆ ହେବ। କ'ଣ ହେବ? ଜିଆ। ଆଉ ବ୍ୟାସଟା ହେଉଛି ବୃହତ୍ତମ ଜିଆ। କ୍ଲିଅର? ମନେ ରହିଲା? ତାହେଲେ ସବୁ ଜିନିଷ ଗୁଡ଼ିକ ଆମେ ଜାଣିପାରିଲେ ଯେ ଏଇଟା ହେଉଛି ଗୋଟେ ବୃତ୍ତ ଏବଂ ବୃତ୍ତର ଏଇଟା ହେଉଛି କେନ୍ଦ୍ର ବା ସେଣ୍ଟର। ଏଇଠୁ ଯଦି ମୁଁ ବୃତ୍ତ ଉପରିସ୍ଥ ଯେକୌଣସି ବିନ୍ଦୁକୁ ଏମିତି ଗୋଟେ ଲାଇନ୍ ଟାଣିବି ବା ଏମିତି ଗୋଟେ ରେଖାଖଣ୍ଡ ଡ୍ର କରିବି, ତାହେଲେ ସେଇ ରେଖାଖଣ୍ଡଟା କ'ଣ ହେବ ନା, ଏଇଟା ହେଉଛି ବୃତ୍ତର ବ୍ୟାସାର୍ଦ୍ଧ। କ୍ଲିଅର? ଆଉ ଯଦି ପୁରାଟା ଏମିତି ଟାଣିଦେବି, ଏଇଟା ହେଉଛି ବୃତ୍ତର ବ୍ୟାସ ବା ଡାଇମିଟର ଡି। ଆଉ ବ୍ୟାସାର୍ଦ୍ଧକୁ କ'ଣ କୁହାଯାଏ? ରେଡ଼ିୟସ୍ ବା ଆର୍। କ୍ଲିଅର? ମନେ ରହିଲା? ଆଉ ସେଣ୍ଟର ତ ଏଇଟା ରହିଲା, ଏଇଟା ସେଣ୍ଟର। କ୍ଲିଅର? ବୁଝିହେଲା? ସେଣ୍ଟର ବା କେନ୍ଦ୍ରବିନ୍ଦୁ ବା ବୃତ୍ତର କେନ୍ଦ୍ର ସେଇଟା। କ୍ଲିଅର? ଏତିକି ଜିନିଷ ମନେ ରହିଲା। ତାପରେ ଆଉ ଗୋଟେ ଜିନିଷ ଏଇଠି ମନେ ରଖିବେ ଯେ D equal to 2R ହେବ, ମାନେ diameter equal to 2 into radius, ମାନେ ବ୍ୟାସ ଇକ୍ୱାଲ୍ ଟୁ 2 ଗୁଣନ ବ୍ୟାସାର୍ଦ୍ଧ। କ୍ଲିଅର? ଏତିକି ଜିନିଷ ମନେ ରହିଲା। ବର୍ତ୍ତମାନ ଆଗକୁ ଯିବା। ଆଉ କ'ଣ ଅଛି ନା ଅର୍ଦ୍ଧବୃତ୍ତ। ଅର୍ଦ୍ଧବୃତ୍ତ କ'ଣ ନା ବୃତ୍ତର ଅଧା, ପୁରା ବୃତ୍ତର ଅଧା ପାର୍ଟଟା। ତାହେଲେ ଏଇଟା ହେଉଛି ଗୋଟେ ଅର୍ଦ୍ଧବୃତ୍ତ। କ୍ଲିଅର? ଏଇ ଚିତ୍ରରେ ଯଦି ଆମେ ଦେଖିବା, ଏଇଠୁ ଏକ୍ସ ପାଖରୁ ୱାଇ ପର୍ଯ୍ୟନ୍ତ, ଏତିକି ପର୍ଯ୍ୟନ୍ତ ଏଇଟା ଗୋଟେ ଅର୍ଦ୍ଧବୃତ୍ତ। ସେମିତି ଏପଟଟା ମଧ୍ୟ ଗୋଟେ ଅର୍ଦ୍ଧବୃତ୍ତ। ତାହେଲେ ଆମେ ଦେଖୁଛେ ଦୁଇଟା ଅର୍ଦ୍ଧବୃତ୍ତ ଯେତେବେଳେ ଜଏନ୍ ହେଇଯାଉଛି, ପୁରା ବୃତ୍ତଟା ଆସୁଛି। କ୍ଲିଅର? ବୁଝିହେଲା? ଅର୍ଦ୍ଧବୃତ୍ତ ଜାଣିହେଲା। ତ ତାହେଲେ ସେଇ ଅର୍ଦ୍ଧବୃତ୍ତର ଦୈର୍ଘ୍ୟଟାକୁ, ଏଇଟାକୁ ଆମେ କ'ଣ କହିବା? ଅର୍ଦ୍ଧପରିଧି। ବୁଝିହେଲା? ଅର୍ଦ୍ଧପରିଧି ବା semi circumference. Clear? Semi circumference ମନେ ରହିଲା। ତ ତାପରେ ଆଉ କ'ଣ ରହିଲା? ଏତିକି ଜିନିଷ କ୍ଲିଅର। ତାପରେ ଅର୍ଦ୍ଧପରିଧି କ୍ଲିଅର। ଦେନ୍ ଚାପ। ଚାପ ଦେଖିବା। ଚାପ କ'ଣ ନା ଆମେ କମ୍ପାସ ସାହାଯ୍ୟରେ ଯେଉଁ କାଟୁଛେ, ଏମିତି ଚାପ ପକାଉଛେ, ଏଗୁଡ଼ିକ ଗୋଟେ ଗୋଟେ କ'ଣ? ଚାପ। ବୁଝିହେଲା? ଏଗୁଡ଼ିକ ଗୋଟେ ଗୋଟେ ଚାପ। ଏମିତି ଆମେ ଚାପ କାଟୁଛେ, ବିଭିନ୍ନ ପ୍ରକାର ଚାପ କାଟିକି ଆମେ କ'ଣ କରୁଛେ? ଏଙ୍ଗେଲ ମଧ୍ୟ ଡ୍ର କରୁଛେ, ମାନେ 90 ଡିଗ୍ରୀ କଲାବେଳେ ବି ମଧ୍ୟ ଆମେ ଏମିତି ଚାପ କାଟୁଛେ ନା ସବୁ। ତ ସେଗୁଡ଼ିକ କ'ଣ? ଗୋଟେ ଗୋଟେ ଚାପ ହେଲା। ଦେନ୍ ହେଉଛି ତାପରେ ବୃତ୍ତର ପରିଧି ନିର୍ଣ୍ଣୟ ପାଇଁ ସୂତ୍ର। ବୃତ୍ତର ପରିଧି କେମିତି ନିର୍ଣ୍ଣୟ କରିବା, ତା ଫର୍ମୁଲା କ'ଣ? ପରିଧି ଆମେ ଜାଣିଲେ, ପରିଧି ହେଉଛି କ'ଣ? ସାର୍କୁମଫାରେନ୍ସ ବା ସି। ତ ତା ଫର୍ମୁଲା ହେଉଛି C equal to 2 pi r, C equal to 2 pi r, ଯେଉଁଠାରେ ପାଇ ହେଉଛି ଗୋଟେ ଅପରିମେୟ ସଂଖ୍ୟା, ଯାହାର ଭ୍ୟାଲୁ ହେଉଛି 22 ବିଭକ୍ତ 7। ଏଇଟା ହେଉଛି ତାର ଆସନ୍ନ ମାନ, ମାନେ ପ୍ରକୃତ ଏକ୍ଜାକ୍ଟ ଭ୍ୟାଲୁ ନୁହେଁ, ପାଖାପାଖି ମୂଲ୍ୟ। ଆଉ ଆର୍ ହେଉଛି ରେଡ଼ିୟସ୍ ବା ବ୍ୟାସାର୍ଦ୍ଧ। କ୍ଲିଅର? ତ ଏଇଟାକୁ ଏମିତି ମଧ୍ୟ ଆମେ ଲେଖିପାରିବା, ସାର୍କୁମଫାରେନ୍ସ ବା ବୃତ୍ତର ପରିଧି C equal to pi d ମଧ୍ୟ ଲେଖିପାରିବା, କାହିଁକି ନା ଆମେ 2R ଜାଗାରେ ଡି ବସେଇ ପାରିବା। ଆମେ ଜାଣିଛେ D equal to 2R, ତେଣୁ C equal to pi d ବା 2 ପାଇ ଆର୍। କ୍ଲିଅର? ଏତିକି ଜିନିଷ ମନେ ରହିଲା। ତ ସେଇ ସମ୍ବନ୍ଧୀୟ କନସେପ୍ଟ ଟିକେ ଅଛି ଏଇଠି। ପରିଧି ଓ ବ୍ୟାସର ଅନୁପାତ ସର୍ବଦା ଗୋଟେ ସ୍ଥିରାଙ୍କ।
ପରିଧି ଆଉ ଆମର ଯେଉଁ ବ୍ୟାସ ରହିଲା ବା ଡାଇମିଟର, ତାର ଅନୁପାତ ଯଦି ନେବା, ମାନେ ସି ବାଇ ଡି ଯଦି ନେବା, ଏଇଟା ଗୋଟେ କନଷ୍ଟାଣ୍ଟ ନମ୍ବର ଆଇବ, ଗୋଟେ ସ୍ଥିରାଙ୍କ ଆଇବ। ତ ସେଇ ସ୍ଥିରାଙ୍କଟା କେତେ ନା ସେଇଟା ହେଉଛି ପାଇ। ହେଲା, ବୁଝି ହେଉଛି? ଏବଂ ଏଇଟା ଗୋଟେ ଅପରିମେୟ ସଂଖ୍ୟା, ଯାହାକୁ କି ସୁଇସ୍ ଗଣିତଜ୍ଞ ଜୋହାନ ଲାମ୍ବର୍ଟ ସେ କ'ଣ କରିଥିଲେ? ପ୍ରମାଣ କରିଥିଲେ। ହେଲା, ତ ଏତିକି ଜିନିଷ ମନେ ରଖିବ। ତାହେଲେ ବୃତ୍ତର ପରିଧି ବାଇ ବ୍ୟାସ, ବୃତ୍ତର ପରିଧି ବାଇ ବ୍ୟାସର ଦୈର୍ଘ୍ୟ ଇକ୍ୱାଲ୍ ଟୁ ପାଇ। କ୍ଲିଅର? ଏତିକି ମନେ ରହିଲା। ତାହେଲେ C by D equal to pi। ତାହେଲେ ଆମେ ଲେଖିପାରିବା this imply C equal to କ'ଣ ହେବ? ପାଇ ଡି, ଯେଉଁଟାକି ତାର ସୂତ୍ର। ତାହେଲେ ସାର୍କୁମଫାରେନ୍ସ ଇକ୍ୱାଲ୍ ଟୁ ଆମେ କ'ଣ ଜାଣିଲେ ନା ପାଇ ଇଣ୍ଟୁ ଡାଇମିଟର, ବା ଡି ଜାଗାରେ ଯଦି 2R ଲେଖିବି, ତାହେଲେ କେତେ ହେଇଯିବ? 2 ପାଇ ଆର୍ ହେଇଯିବ। ତାହେଲେ ବୃତ୍ତର ପରିଧି ସୂତ୍ର ମନେ ରହିଲା, ପରିଧି equal to 2 pi r, 2 pi r। ଏତିକି ମନେ ରଖିବ, ବୃତ୍ତର ପରିଧି କାଢ଼ିବା ପାଇଁ ସୂତ୍ର ଏଇଟା। କ୍ଲିଅର? ଆଉ ପାଇ ତ ଗୋଟେ ଅପରିମେୟ ସଂଖ୍ୟା କହିଲି। ପାଇର ମୂଲ୍ୟ ହେଉଛି, ଆସନ୍ନ ମାନ ହେଉଛି 22 ବିଭକ୍ତ 7। ବୁଝିହେଲା? ଯଦି କିଛି ଦେଇଥିବନି, ଏଇଟା ପୁଟ୍ କରିବା। ଆଉ ଯଦି ପାଇର ଭ୍ୟାଲୁ ଆମକୁ ଦିଆହେଇଥିବ କ୍ୱେଶ୍ଚେନ୍ରେ, ତାହେଲେ ଆମେ ସେଇ ମାନକୁ ବସେଇବା। ଯଦି ଦିଆହେଇଥିବ 3.14 କି ଆମକୁ ଦିଆହେଇଥିବ √10, ଏମିତି ଯାହା ବି ଦିଆହେଇଥିବ, ତ ସେଇଟା ଆମେ ପୁଟ୍ କରିବା। ଯଦି କିଛି ଦିଆହେଇନି, ତାହେଲେ ଆମେ 22 ବିଭକ୍ତ 7କୁ ନେବା। କ୍ଲିଅର? ମନେ ରହିଲା? ତ ବର୍ତ୍ତମାନ ଆମେ ଦେଖିବା କ'ଣ? ବୃତ୍ତର ଚାପର ଦୈର୍ଘ୍ୟ ନିର୍ଣ୍ଣୟ। ତାହେଲେ ଚାପର ଦୈର୍ଘ୍ୟ କେମିତି କାଢ଼ିବା? ତାହେଲେ ଏଇଟା ଗୋଟେ ଚାପ ଏଇଠି ଅଛି, ଏଇଟା ଗୋଟେ ଚାପ, ସେମିତି ବହୁତ ଗୁଡ଼ିଏ ଚାପ ଏଇଠି ବାହାରିବ। ତ ତାହେଲେ ଆମେ ଦେଖୁଛେ ଏ ଏକ୍ସ ବିର ପ୍ରାନ୍ତବିନ୍ଦୁ ଏ ଓ ବିକୁ ବୃତ୍ତର କେନ୍ଦ୍ର ଏ ସହିତ ଯୋଗ କଲେ ଉତ୍ପନ୍ନ ଏ ଓ ବି କୋଣକୁ ସମ୍ପୃକ୍ତ ଚାପର କେନ୍ଦ୍ରସ୍ଥ କୋଣ କୁହାଯାଏ। ତାହେଲେ ଆମେ ମନେକର ଏଇ ଚାପଟା ନେଲେ, ଏ ଏକ୍ସ ବି ଚାପ ମାନେ ଏଇଟା। ତ ଏଇ ଚାପର କେନ୍ଦ୍ରସ୍ଥ କୋଣ କେଟା ହେବ? ଏ ଓ ବି, ମାନେ ଏଇ ଚାପ କେନ୍ଦ୍ରରେ ଯେଉଁ କୋଣ ଅଙ୍କନ କରୁଛି, ମାନେ ଯେଉଁ କୋଣଟା ତିଆରି କରୁଛି, ସେଇଟା ହେବ କେନ୍ଦ୍ରସ୍ଥ କୋଣ। ତାହେଲେ କେଉଁ କୋଣଟା ତିଆରି କରୁଛି? ଏଇ ଏ ଓ ବି। ତାହେଲେ ଏ ଏକ୍ସ ବି ଚାପର କେନ୍ଦ୍ରସ୍ଥ କୋଣ କେଉଁଟା ହେବ? ଏ ଓ ବି କୋଣ। କ୍ଲିଅର? ମାନେ ଯେଉଁଟାକି ଦେଇଛି ଆମକୁ ଥିଟା ଡିଗ୍ରୀ। କ୍ଲିଅର? ଏହାର ମାପ ଆମକୁ ଦିଆହେଇଛି ନା, ଥିଟା ଡିଗ୍ରୀ। କ୍ଲିଅର? ମନେ ରହିଲା? ତାହେଲେ ବୃତ୍ତର ଚାପର ଦୈର୍ଘ୍ୟ ସାନ ବଡ଼ ଅନୁସାରେ କେନ୍ଦ୍ରସ୍ଥ କୋଣର ପରିମାଣ ବି ସେଇ ଅନୁସାରେ କ'ଣ କରିବ ନା ସମାନୁପାତରେ କ'ଣ ହେଇଥାଏ ନା ହ୍ରାସ ବା ବୃଦ୍ଧି ହେଇଥାଏ। ଯଦି ଚାପଟା ଆମେ କ'ଣ ନେବା, ବଡ଼ ନେବା, ତାହେଲେ କେନ୍ଦ୍ରସ୍ଥ କୋଣଟା ବି ବେଶୀ ଆସିବ। ବୁଝିହେଲା? ମାନେ ସେଇ ଚାପ କେନ୍ଦ୍ରରେ ଯେଉଁ କୋଣଟା ତିଆରି କରିବ, ସେଇଟା ବି ବେଶୀ ଆସିବ ତାର ପରିମାଣ। ଯଦି ଆମେ ଚାପଟା ସାନ ନେବା, ତାହେଲେ କ'ଣ ହେବ? କେନ୍ଦ୍ରରେ ତିଆରି କରୁଥିବା କୋଣଟା ବି ସାନ ହେବ। କ୍ଲିଅର? ତାପରେ ଗୋଟେ ଜିନିଷ ଏଇଠି ମାନେ ଚାପ ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣର ପରିମାଣକୁ ଚାପର ଡିଗ୍ରୀ ପରିମାପ କୁହାଯାଏ। ତାହେଲେ ଏଇଟା ମନେ ରଖିବ, ଚାପ ସମ୍ପୃକ୍ତ ମାନେ ଏଇଟା ଗୋଟେ ଯଦି ଆମେ ଗୋଟେ ଚାପ ନେବା ଏ ଏକ୍ସ ବି, ତାହେଲେ ଏଇ ଚାପ ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣ ମାନେ କେଟା? ଏ ଓ ବି। ତ ସେଇଟାକୁ କୁହାଯାଏ ଏ ଏକ୍ସ ବି ଚାପର ଡିଗ୍ରୀ ପରିମାପ। ତାହେଲେ ଏ ଏକ୍ସ ବି ଚାପର ଡିଗ୍ରୀ ପରିମାପ ଆମେ କହିଲେ କେଉଁ କୋଣର ପରିମାଣକୁ ବୁଝିବା ନା ଏ ଓ ବି କୋଣର ପରିମାଣ, ମାନେ ସେଇ ଚାପ କେନ୍ଦ୍ରରେ ଯେଉଁ କୋଣ ସୃଷ୍ଟି କରୁଛି, ସେଇଟାକୁ କୁହାଯାଏ କ'ଣ? ସେଇ ଚାପର ଡିଗ୍ରୀ ପରିମାପ। କ୍ଲିଅର? ତ ତାହେଲେ ଏ ଏକ୍ସ ବି ଚାପର ଡିଗ୍ରୀ ପରିମାପ କେତେ ହେବ? ଥିଟା ଡିଗ୍ରୀ, କାହିଁକିନା ଆମକୁ ଏଇଟା ଦିଆହେଇଛି ନା। କ୍ଲିଅର? ତାହେଲେ ପୁରା ଚାପର ଡିଗ୍ରୀ ପରିମାପ, ପୁରା ଚାପ ମାନେ ପୁରା ବୃତ୍ତଟା, ତ ଏଇଟା ପୁରା ଚାପର ଡିଗ୍ରୀ ପରିମାପ କେତେ ହେବ? ତାହେଲେ ପୁରାଟା ଏଇଟା କେତେ? 360 ଡିଗ୍ରୀ ନା। ପୁରାଟା ହେଉଛି ଆମର 360 ଡିଗ୍ରୀ, 360 ଡିଗ୍ରୀ। ତେଣୁ ପୁରା ଚାପ ବା ବୃତ୍ତର ଡିଗ୍ରୀ ପରିମାପଟା କେତେ ହେଇଯିବ? 360 ଡିଗ୍ରୀ। କ୍ଲିଅର? ବର୍ତ୍ତମାନ ଆମେ ଚାପର ଦୈର୍ଘ୍ୟ ନିର୍ଣ୍ଣୟ କରିବାର ଫର୍ମୁଲାକୁ ଡିରାଇଭ୍ କରିବା। କୌଣସି ବୃତ୍ତରେ ଦୁଇଟି ଚାପର ଦୈର୍ଘ୍ୟର ଅନୁପାତ ସେମାନଙ୍କ ଡିଗ୍ରୀ ପରିମାପର ଅନୁପାତ ସହିତ ସମାନ। ତାହେଲେ କୌଣସି ବୃତ୍ତରେ ଯଦି ଦୁଇଟା ଚାପର ଅନୁପାତ ଆମେ ନେବା, ମନେକର ଏଇଟା ବୃତ୍ତ, ଏଇ ବୃତ୍ତରେ ଏଇଟା ଗୋଟେ ଚାପ, ଏଇଟା ଗୋଟେ ଚାପ, ଏମିତି ନେଲେ ଦୁଇଟା ଚାପ, ତ ଏମାନଙ୍କର ଅନୁପାତଟା ସେଇ ଚାପର ହେଲା ଡିଗ୍ରୀ ପରିମାପର ଅନୁପାତ ସହିତ ସମାନ ହେବ। ଏଇ ଚାପର ଡିଗ୍ରୀ ପରିମାପ ମାନେ ଏଇ ଚାପ କେନ୍ଦ୍ରରେ ଯେଉଁ କୋଣ ସୃଷ୍ଟି କରିବ ଏଇ କୋଣଟା, ଆଉ ଏଇ ଚାପର ଡିଗ୍ରୀ ପରିମାପ ଏଇ ଚାପ କେନ୍ଦ୍ରରେ କେଉଁ କୋଣ ସୃଷ୍ଟି କରିବ ଏଇଟା। ତାହେଲେ ଏଇ ଚାପ ବାଇ ଏଇ ଚାପ ଯଦି କରିବା, ଯେତେ ହେବ, ଏଇ କୋଣ ବାଇ ଏଇ କୋଣ କଲେ ସେତିକି ହେବ, ଅନୁପାତଟା ସମାନ ହେବ। କ୍ଲିଅର? ସେଥିପାଇଁ ଲେଖା ହେଲା ଚାପର ଦୈର୍ଘ୍ୟ ବାଇ ପରିଧି ଇକ୍ୱାଲ୍ ଟୁ ଚାପର ଡିଗ୍ରୀ ପରିମାପ ବାଇ ବୃତ୍ତର ଡିଗ୍ରୀ ପରିମାପ। ଯଦି ଚାପର ଦୈର୍ଘ୍ୟ ବାଇ ଟୋଟାଲ ଆମେ ପରିଧିଟା ନେଇଯିବା, ଗୋଟେ ଚାପ ନେଲେ ଆଉ ପୁରା ପରିଧି ନେବା ଯଦି, ସେଇଭଳିଆ ଚାପର ଡିଗ୍ରୀ ପରିମାପ ମାନେ ଏଇ ଚାପ କେନ୍ଦ୍ରରେ ଯେଉଁ କୋଣ ସୃଷ୍ଟି କଲା ଆଉ ପୁରା ବୃତ୍ତର ଡିଗ୍ରୀ ପରିମାପ ମାନେ ପୁରା କେତେ? 360 ଡିଗ୍ରୀ। ତ ସେଇ କଥା ଏଇଠି ଲେଖିଦେଲା। ତାହେଲେ L by 2 pi r equal to theta by 360 degree। L by 2 pi ଆର୍ଟା କେତେ ହେବ? ଥିଟା ବାଇ 360 ଡିଗ୍ରୀ। ବର୍ତ୍ତମାନ ଏଇଠୁ ଆମେ ଏଲ୍ଟା କ'ଣ? ଏଲ୍ଟା ହେଉଛି ଚାପର ଦୈର୍ଘ୍ୟ, କ୍ଲିଅର? ଆଉ ଟୁ ପାଇ ଆର୍ ତ ଆମେ ଜାଣିଛେ ବୃତ୍ତର ପରିଧି। ଆଉ ଚାପର ଡିଗ୍ରୀ ପରିମାପକୁ ଆମେ ଥିଟା କହୁଛେ। ଆଉ ପୁରା ବୃତ୍ତ ବା ସମ୍ପୂର୍ଣ୍ଣ ଚାପର ଡିଗ୍ରୀ ପରିମାପ ହେଉଛି 360 ଡିଗ୍ରୀ, ଯେଉଁଟାକି ପୁରା ବୃତ୍ତର ହେଲା 360 ଡିଗ୍ରୀ। ତାହେଲେ ଏଇଟାକୁ ଆମେ ସଲ୍ଭ କରିକି ଏଇଠୁ ଏଲ୍ର ଭ୍ୟାଲୁ କେତେ ପାଇବା? ଏଲ୍ ଇକ୍ୱାଲ୍ ଟୁ ଏଇ ଟୁ ପାଇ ଆର୍ଟା ହରଣ ହେଇଛି, ସେପଟକୁ ମାନେ ଗୁଣନ ହେଇଯିବ। ତାହେଲେ ଥିଟା ବାଇ 360 ଇଣ୍ଟୁ ଟୁ ପାଇ ଆର୍। ତ ଏଇଠି ଯଦି ଆମେ ଟୁଟା କାଟିଦେବା, ଏଇଠି କାଟିଦେନେ ଉପର ତଳ, କେତେ ହେଇଯିବ? ଥିଟା ବାଇ 180 ଇଣ୍ଟୁ ପାଇ ଆର୍ ହେବ। ତାହେଲେ ମନେ ରହିଲା ଏଲ୍ର formula L equal to theta by 180 into pi r, clear? ମାନେ ଚାପର ଦୈର୍ଘ୍ୟ, ତାର ଫର୍ମୁଲା ହେଉଛି ଏଇଟା, ମନେ ରହିଲା। ଦେନ୍ ତାପରେ ଦେଖିବା କ'ଣ? ବୃତ୍ତକଳା। ବୃତ୍ତକଳା କ'ଣ ଆକ୍ଚୁଆଲି? ତ ସେଇଟାକୁ ଦେଖିବା ବୃତ୍ତକଳା ହେଲା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ହିଁ ଦେଖିଦେବା ଆମେ। ଏଇଟାକୁ ଆମେ କ'ଣ କହିବା? ବୃତ୍ତକଳା କହିବା। ଏଇ ଚିତ୍ରଟାକୁ ଦେଖନ୍ତୁ, ଏଇଟା ହେଉଛି ଗୋଟେ ବୃତ୍ତକଳା। ବୃତ୍ତକଳାରେ କ'ଣ ନା ଗୋଟେ ଚାପ ରହିବ, ଗୋଟେ ଚାପ ଆଉ ତା ସହିତ ସମ୍ପୃକ୍ତ ବ୍ୟାସାର୍ଦ୍ଧ ରହିବ। ତ ସେଇ ଚାପ ଏବଂ ବ୍ୟାସାର୍ଦ୍ଧକୁ ନେଇ ଗଠିତ ଚିତ୍ରଟା ହେଇଯିବ ବୃତ୍ତକଳା। ମାନେ ଏଇଟା ହେଇଯିବ ଗୋଟେ ବୃତ୍ତକଳା, ସେଇଭଳିଆ ଏଇଟା ଗୋଟେ ବୃତ୍ତକଳା, କ୍ଲିଅର? ଗୋଟେ ବଡ଼ ବଡ଼ ବୃତ୍ତକଳା ରହୁଛି ଏପଟଟା, ବୁଝି ହେଉଛି? ଏମିତି ଯେଟା ରହୁଛି, ଆଉ ଗୋଟେ ସାନ ରହୁଛି ଏପଟଟା। ଏଇଟା ଚାପଟା ରହିଲା, ତା ସହିତ ସମ୍ପୃକ୍ତ ବ୍ୟାସାର୍ଦ୍ଧ ଏଇଟା। ତାହେଲେ ଏଇଟା ଗୋଟେ ସାନ ବୃତ୍ତକଳା, ଆଉ ଏପଟଟା ଗୋଟେ ରହୁଛି, ସେଇଟା ହେଉଛି ବଡ଼ ବୃତ୍ତକଳା, କ୍ଲିଅର? ମନେ ରହିଲା? ତାହେଲେ ବୃତ୍ତକଳା ଜାଣି ହେଲା। ତାହେଲେ ଆମେ ଦେଖୁଛେ ଏଇଠି ବୃତ୍ତକଳା ରହିଲା ଗୋଟେ କ'ଣ? OAXB ରହିଲା। OAXB ମାନେ ଏଇଟା ଗୋଟେ ବୃତ୍ତକଳା। ଆଉ ଗୋଟେ ରହିଲା କ'ଣ? OAYB, OAYB ଏପଟ ଏଇଟାକୁ, ବୁଝିହେଲା? ତ ଏଇଟା ହେଇଯିବ ଗୋଟେ ବୃତ୍ତକଳା ବା ବଡ଼ ବୃତ୍ତକଳାଟା। ବୃତ୍ତକଳାର ପରିସୀମା ହେଉଛି 2r plus L, 2r plus L। କାହିଁକି ନା ସେଇଠି ଦୁଇଟା ରେଡ଼ିୟସ୍ ଇନଭଲ୍ଭ ହେଉଛି ପ୍ଲସ୍ ଚାପ, ଚାପର ଦୈର୍ଘ୍ୟଟା ଏଲ୍ ଆଉ ଏଇଟା ଆର୍, ଏଇଟା ଆର୍, ଆର୍ ଆର୍ ହେଲା ଟୁ ଆର୍ ଆଉ ଏଲ୍ ହେଲା ଏଇଟା। ତାହେଲେ ଟୁ ଆର୍ ପ୍ଲସ୍ ଏଲ୍ ହେଇଯିବ ବୃତ୍ତକଳାର ପରିସୀମା ସୂତ୍ର। ମନେ ରହିଲା? ବୃତ୍ତକଳାର ପରିସୀମା ସୂତ୍ର ହେଲା 2r plus L, clear? ଏଇଟା ଏତିକି ଜିନିଷ ମନେ ରଖିବ। ନେକ୍ସଟ ତାପରେ ଯିବା। ମନେ କରନ୍ତୁ ଏଇଟା ଗୋଟେ ବୃତ୍ତଟା। ତ ଏଇ ବୃତ୍ତରୁ ମୁଁ ଏତିକି, ଏଇଠୁ ଏତିକି ଯାଇ ନେଲି। ଏଇଟା ଗୋଟେ କ'ଣ ହେବ? ଚାପ। ତ ଏଇଠି ମୁଁ ନେମିଂ କରିଦେଲି, ମନେକର ଏଇଟା ହେଲା ଏ, ଏଠି ଗୋଟେ ପଏଣ୍ଟ ଦେଲି ବି, ଏଇଠି ଗୋଟେ ପଏଣ୍ଟ ଦେଲି ସି। ତାହେଲେ ଏ ବି ସି ଗୋଟେ କ'ଣ? ଚାପ। ତ ସେଇ ଚାପର ସିମ୍ବଲଟା ଏମିତି ତା ଉପରେ ଏମିତି ଗୋଟେ ଦିଆଯାଏ, ବୁଝିହେଲା? କ୍ଲିଅର? ଏଇଟା ହେଲା ଚାପର ଚିହ୍ନଟା, ବୁଝିହେଲା? ତାହେଲେ ଚାପର ଡିଗ୍ରୀ ପରିମାପ ବିଷୟରେ ଆଉ ଗୋଟେ ଜିନିଷ ଏଇଠି କ୍ଲିଅର ହେଇଯିବା। ମନେକର ଏଇଟା ଗୋଟେ ଚାପ ରହିଲା, ତାର ବିପରୀତ ଚାପ କେଇଟା ହେବ? ଏଇଟା, ବୁଝିହେଲା? ତାର ବିପରୀତ ଚାପ ଏଇଟା ହେବ ନା। ଏଇଟା ମନେକର ଏ ବି, ଏଇଠି ମନେ ଏଇଟା ହେଲା କେନ୍ଦ୍ରବିନ୍ଦୁ ଓ, ଏଇଠି ଏକ୍ସ ଦେଲି, ଏଇଠି ୱାଇ ଦେଲି। ତାହେଲେ ଏ ଏକ୍ସ ବି ଗୋଟେ ଚାପ ଏଇଠୁ ଏତିକି ପର୍ଯ୍ୟନ୍ତ। ତ ବର୍ତ୍ତମାନ ଏଇ ଏ ଏକ୍ସ ବି ଚାପର ଡିଗ୍ରୀ ପରିମାପ କେଉଁ? ଏ ଓ ବି କୋଣର ପରିମାଣ ଯେତେ ହେବ, ସେଇଟା ହେବ ଏ ଏକ୍ସ ବି ଚାପର ଡିଗ୍ରୀ ପରିମାପ। ତାହେଲେ ଯଦି ଏଇଟା ଥିଟା ହେବ, ତାହେଲେ ତା ବିପରୀତ ଚାପର ଡିଗ୍ରୀ, ବିପରୀତ ଚାପ ମାନେ ଏ ୱାଇ ବି, ତ ଏଇ ଚାପର ଡିଗ୍ରୀ ପରିମାପ କେତେ ହେବ? 360 ମାଇନସ୍ ଥିଟା ହେବ। 360 ମାଇନସ୍ ଥିଟା, କାହିଁକିନା ପୁରାଟା 360 ଡିଗ୍ରୀ ନା, ପୁରାଟା 360 ଡିଗ୍ରୀ। ତେଣୁ ଏଇଟା କେତେ ହେବ? 360 ମାଇନସ୍ ଥିଟା ହେବ। ଗୋଟେ ଥିଟା ମାନେ ତା ଅପୋଜିଟ୍ଟା କ'ଣ ହେବ? 360 ମାଇନସ୍ ଥିଟା ହେବ ନା। କ୍ଲିଅର? ଏତିକି ଜିନିଷ ମନେ ରଖିବ। ଆଉ ଗୋଟେ ଜିନିଷ ଏଇଠି ମନେ ରଖିବେ ଫ୍ରେଣ୍ଡସ୍, ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ଆର୍ ଏକକ ହେଲେ ଉକ୍ତ ବୃତ୍ତର ଆର୍ ଏକକ ଦୈର୍ଘ୍ୟ ବିଶିଷ୍ଟ ଚାପର କେନ୍ଦ୍ରସ୍ଥ କୋଣର ପରିମାଣ କେତେ ହେବ? 1 ରେଡ଼ିଆନ୍ ହେବ। ମନେକର ଏଇଟା ଗୋଟେ ବୃତ୍ତ, ଏଇ ବୃତ୍ତର ବ୍ୟାସାର୍ଦ୍ଧ ମନେକର ଏଇଟା ଗୋଟେ ବ୍ୟାସାର୍ଦ୍ଧ ହେଲା ଆର୍। ତ ତାହେଲେ ଆର୍ ଏକକ ବିଶିଷ୍ଟ ଗୋଟେ ଚାପ, ମନେକର ଏଇଟା ଗୋଟେ ଚାପ, ଏଇ ଚାପର ଦୈର୍ଘ୍ୟ ବି ଆର୍। ତ ତାହେଲେ ଆର୍ ଏକକ ଦୈର୍ଘ୍ୟ ବିଶିଷ୍ଟ ଚାପର କେନ୍ଦ୍ରସ୍ଥ କୋଣ କେଉଁଟା ହେବ? ଏଇଟା କେନ୍ଦ୍ରରେ ଯେଉଁ କୋଣ ତିଆରି କରୁଛି, ଏଇଟା ମନେକର କେନ୍ଦ୍ରବିନ୍ଦୁ, ତାହେଲେ ଏଇଟା ହେବ ତାର କେନ୍ଦ୍ରସ୍ଥ କୋଣ। ତ ଏଇଟା କେତେ ହେବ ନା 1 ରେଡ଼ିଆନ୍ ହେବ। କେତେ ହେବ? 1 ରେଡ଼ିଆନ୍। ମନେ ରହିଲା? ସୁତରାଂ ଏକ ଚାପର ରେଡ଼ିଆନ୍ ପରିମାପ ଥିଟା ରେଡ଼ିଆନ୍ ହେଲେ theta equal to L by r ହେବ। Theta radian equal to L by r or L equal to r theta ହେବ। L equal to r theta. Clear? ଏତିକି ମନେ ରଖିବ।
ତ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ପରବର୍ତ୍ତୀ ପାର୍ଟକୁ ଡିସ୍କସନ୍ କରିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ପାଇଁ ଯଦି ନୂଆ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ thank you friends, have a nice day.